ହାଏ ସାଙ୍ଗମାନେ, ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଗଜେନ୍ଦ୍ର ସାହୁ ବ୍ଲଗ୍। ଆମେ ଏବେ ଆସିଛୁ କଳିଙ୍ଗ ଷ୍ଟାଡିୟମ୍ ଫୁଟବଲ୍ ମ୍ୟାଚ୍ ଦେଖିବା ପାଇଁ। ଆଜିର ମ୍ୟାଚ୍ ହେଉଛି ୱେଷ୍ଟବେଙ୍ଗଲକୁ ଓଡ଼ିଶା। ଏବେ ଆମେ ଗଲେ ଆପଣମାନଙ୍କୁ ଦେଖେଇବୁ ଫୁଟବଲ୍ ମ୍ୟାଚ୍। ତ ଗୋଇଂ ଟୁ ଷ୍ଟାର୍ଟ।
କଳିଙ୍ଗ ଷ୍ଟାଡିୟମ୍ 567। ଆମେ 4 ନମ୍ବର ଗେଟ୍କୁ ଯିବୁ ଫୁଟବଲ୍ ମ୍ୟାଚ୍ ଦେଖିବା ପାଇଁ କଳିଙ୍ଗ ଷ୍ଟାଡିୟମ୍। ଏପଟେ 3 ନମ୍ବର ଗେଟ୍। କଳିଙ୍ଗ ଷ୍ଟାଡିୟମ୍ ବ୍ରିଜ୍। ଲୋକ ଉପରେ ଚାଲିକି ଯିବେ ଏପଟ ସେପଟ, କିନ୍ତୁ ଲୋକ ମାନୁନାହାନ୍ତି, ଏପଟେ ସେପଟେ ପଳାଉଛନ୍ତି। ଏଠି ଦେଖ। ଗେଟ୍ ନମ୍ବର 4 ଆସିଗଲା। ଆମେ ଏବେ ଯିବୁ, ପ୍ରବେଶ କରିବୁ ଭିତରକୁ। ଆସ, ଯିବା। ଗାଡ଼ି, ଗାଡ଼ି, ଗାଡ଼ି। କଳିଙ୍ଗ ଷ୍ଟାଡିୟମ୍ ଦେଖନ୍ତୁ କେମିତି ଲାଗୁଛି। ଉଫ୍, କୁକୁରଟେ ବସି ଆସିଛି। ଭିତରେ ଗାଡ଼ି ଆଣିକି ରଖିଦେଇଛନ୍ତି କେତେ। ପାଣି ପଡୁଛି କେତେ ଜୋର ଦେଖନ୍ତୁ। ପାଣି କେତେ ଜୋର ପଡୁଛି। ଆଉ ହଁ, କେତେଥର ଆଇଲେଣି? ଯେତେଥର ଯିବୁ କହିବୁ।
ଲାଷ୍ଟ ଯାଇ ଏଇପଟେ ଆସୁନ। ଏଇଠି, ହଁ ଆସ। ପାଣି ପିଇ ପିଇକି ଯାହାରି।
ହଁ।
ଏଠି ବସୁନ, ଯୋଉଠି ବସିଲେ ଚଳିବ, ଯୋଉଠି ବସିଲେ ଚଳିବ, କିଛି ନାହିଁ ସେମିତି।
ଡରି। କିଏ ହେଲା ମାଣି ଦେଖିବା।
କେତେ ସେକେଣ୍ଡ?
ଆରେ, ଆଗକୁ ପଳେଇ ଆସ।
ଜୟ ଜୟ ଜୟ।
ବସିଯାନ୍ତୁ, ବସିଯାନ୍ତୁ।
ଚାଲ ଚାଲ। ବାହାର ବାହାର ବାହାର। କେହି ନାହାନ୍ତି। ଏଇଟା ଆସୁନାହାନ୍ତି କେହି। ଏ ଆସିବା କଥା, ଏଇଟା ଯାଇକି ବସ।
କରିଦଉଛି। ପୁଣି ତାକୁ ମାରୁଛି। ମାର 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 ମାର। ଗୋଲଟା ହେଲାନି ନା। ଓଇ ଓଇ। ମୁଁ ଯାଇଥାନ୍ତାରି ନା। West Bengal 3 point, India 2 point. ଉଡ଼ିକି ମାରେ। ଏ ହେ। ମାର ଅଜା ଅଜା ଗଲା। ଯା ଯା ଯା, ଦେହରେ ପକେଇଦେବ। ଏ ଲଗା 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 ଲଗା। ମାର ମାର ମାର। ଏ ହେ, ମାରିଥିଲା ତ ହେଲାନି।
ଟାଇମ୍ ଲେଟ୍ କରୁଛି ୟାର। ହବ ହବ।
ଟାଇମ୍
ଯାଉ ଯାଉ ଯାଉ।
ଟାଇମ୍ ନାହିଁ ଭାଇ।
ଆଉ 4 ମିନିଟ୍।
ମ୍ୟାଚ୍ ଚାଲିଛି, ଆମେ ଚାଲିଲୁ। ଲେଟ୍ ହେଲାଣି, 10ଟା ରାତି ହେଇଗଲାଣି। ମ୍ୟାଚ୍ ସରିଲା, ଏବେ ଆମେ ଚାଲିଲୁ ରୁମ୍କୁ। ଗଲେ ରୋଷେଇ ହେବ, ଖିଆ ରୋଷେଇ ହେଲା ପରେ ଯାଇକି ଖିଆ ହେବ। ହଁ ବା, ଲସ୍ କରିଦେଲା। ବଢ଼ିଆ ଲାଗୁଥିଲା ମ୍ୟାଚ୍ଟା। ଲାଷ୍ଟକୁ ଦୁଇଟାଙ୍କ ସେମ୍ ହେଇଯାଇଥିଲା ଗୋଲ୍, 2-2କୁ 2। ଆଉ ଗୋଟେ ଗୋଲ୍ ହେଇଯାଇଥାନ୍ତା, ବଢ଼ିଆ ହେଇଥାନ୍ତା। ହଁ, ଏବେ ବି ଚାଲି ବଢ଼ିଆ ବଢ଼ିଆ ଫୁଲ ଫୁଟିଛି, ବଢ଼ିଆ ସୁନ୍ଦର ଦେଖାଯାଉନି। ବଢ଼ିଆ ଲାଗୁଛି ପାର୍କ ଯେମିତି, ପୁରା ପାର୍କ ତ ଆଉ ନା ରାସ୍ତାର ଦେଖିବ ବଢ଼ିଆ। ହେଁ, ଆଉ ଗୋଟେ ଗୋଲ ହେଇଗଲା କିରେ? ଏଇପଟେ ଯିବା। ଆରେ ଗୋଲ। ବୁଧ ଉଇନି। ହଁ, ସୁଇମିଂ ପୁଲ୍, ସୁଇମିଂ ପୁଲ୍ ଏଇଟା। ଆରେ ଆଉ ଗୋଟେ ଗୋଲ ହେଇଗଲା। ସାଧବ ଏଇଠି ଅଛି ଦ ୱାର୍ଲଡରେ। କିଛି ହେଇନଥିଲା, ଗୋଟେ ଗୋଲ ହେଲା, ପୁଣି ଭଲ ଲାଗିଲା ଦେଖିବାକୁ, ତାପରେ ଆଉ ଲସ୍ ହେଇଗଲା। ଆଉ ଏଇପଟେ ହକି ପିଲା ଲୋକ ସବୁ ପଳେଇ ଆଇଲେ, ସରିଗଲା। କେତେ ଲୋକ ଆସିଥିଲେ। West Bengal win the match. Contest ହେଇଥିଲା, କିନ୍ତୁ ୱେଷ୍ଟ ବେଙ୍ଗଲ ଜିତିଗଲା। ହଉ, ଯାହା ହେବାର ଥିଲା ହେଲା, ଆମେ ବି ଚାଲିଲୁ।
ଗୋଟେ ଝିଅଟା ଖାଲି ପର୍ସନାଲ ରୁମ୍ରେ ରହିବ ବୋଲି କହୁଛି, ସେ ତାର ରହିବ।
ସେମିତି ମିଳିବନି।
ହେଁ?
ନା, ହଷ୍ଟେଲରେ ମିଳିଯିବ।
ହଷ୍ଟେଲ ନୁହଁ। ବାଇକ୍ କୋଉଠି ରଖିଛୁ?
ଚାଲିକି ଆଇଛି।
ଏଇଠି ଚାଲିକି ଆଇଛ? ମୋ ଭାଇ, ମୁଁ ଏଇଠି ରହୁଛି ନା।
ମୋ ସାଇଡ଼୍ ରହୁଛି, ରହୁଛି।